ଏସ୍ଆଇଆର୍ ଖୋଲିଦେଲା ବଙ୍ଗ ପଲିଟିକ୍ସର ଭୟଙ୍କର ଗୁମର। ପଦାରେ ପଶ୍ଚିମବଙ୍ଗ ଭୋଟର ତାଲିକାର ମହାଜାଲିଆତି। ୩୮୯ ପିଲାଙ୍କ ବାପା ଜଣେ, ସୁପ୍ରିମକୋର୍ଟ ଶୁଣି ଆଶ୍ଚର୍ଯ୍ୟ। ରାହୁଲଙ୍କ ବୋମାକୁ ଟପିଗଲା ନିର୍ବାଚନ କମିଶନଙ୍କ ଖୁଲାସା। ପ୍ରକୃତରେ କିଏ କରୁଛି ଭୋଟ ଚୋରି? ବିପଦରେ ଗଣତନ୍ତ୍ର। ପଶ୍ଚିମବଙ୍ଗ ମାନେ ମମତା ଦିଦିଙ୍କ ଗଡ଼, ଟିଏମ୍ସିର ଗୋଟିଏ ଅଭେଦ୍ୟ ଦୁର୍ଗ, ଯେଉଁଠି ରାଜନୀତିର ପାରଦ ସବୁବେଳେ ହାଇ ଥାଏ। ମମତାଙ୍କ ତୃଣମୂଳ କଂଗ୍ରେସ ଓ ମୋଦିଙ୍କ ନେତୃତ୍ୱାଧୀନ ବିଜେପି ମଧ୍ୟରେ ସବୁବେଳେ ଚାଲିଥାଏ ଭିନ୍ନ ଏକ ଯୁଦ୍ଧ। ଦୁଇ ଦଳ ମଧ୍ୟରେ କଥା କଟାକଟି ହେଉ କି ଗଣତନ୍ତ୍ରର ମନ୍ଦିର ପାର୍ଲାମେଣ୍ଟ କି ବିଧାନସଭା, ସବୁଠି ଏ ଦୁଇ ଦଳର ନେତା ହୁଅନ୍ତି ମୁହାଁମୁହିଁ। ଏଇ ଦେଖୁନାହାନ୍ତି, ୱେଷ୍ଟ ବେଙ୍ଗଲରେ ପିଏମ୍ ମୋଦିଙ୍କ ଇଡି କ'ଣ ଯାଇ ରେଡ୍ କଲା, ସିଧା ମମତା ଦିଦି ରାସ୍ତାକୁ ଓହ୍ଲାଇ ଆସିଲେ। ନିଜ ପାୱାର ଦେଖାଇବା ସହ ବିଜେପି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଥ୍ରେଟେନ୍ ବି ଦେଇଦେଲେ। ସେପଟେ ପୁଣି ଏଇ ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏଭଳି ସ୍ଥିତିରୁ ବୁଝିପାରୁଥିବେ ପଶ୍ଚିମବଙ୍ଗରେ ପଲିଟିକ୍ସ ଏବେ କେଉଁ ଆଡ଼କୁ ଗତି କରୁଛି। ହେଲେ ଏହାରି ଭିତରେ ପଦାକୁ ଏମିତି ଏକ ସତ ଆସିଛି, ଯାହା କେବଳ ବେଙ୍ଗଲକୁ ନୁହେଁ ବରଂ ପୁରା ଦେଶକୁ ଦୋହଲାଇ ଦେଇଛି। ପଶ୍ଚିମବଙ୍ଗର ଭୋଟର ତାଲିକାରୁ ବଡ଼ ଖୁଲାସା ହୋଇଛି। ଆଉ ଏଥର ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଶେଷ ହେବା ପରେ ସୁପ୍ରିମକୋର୍ଟରେ ସାନି ଭୋଟର ତାଲିକାର ସତ୍ୟପାଠ ଦାଖଲ କରିଥିଲେ, ଯାହା ଖୋଲିଦେଇଛି ବଙ୍ଗ ରାଜନୀତିର ଏକ ଭୟଙ୍କର ଗୁମର। ଆଉ ତାହାକୁ ଶୁଣି ସୁପ୍ରିମକୋର୍ଟ ବି ତାଜୁବ ହୋଇଯାଇଛନ୍ତି। ବୋଧହୁଏ ସେ ଗୁମର ଜାଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଧସିଯିବ। ଭୋଟର ତାଲିକାରେ ହୋଇଛି ମହାଜାଲିଆତି, ଯାହା ଏକଦମ କଳ୍ପନା ବାହାରେ। ବର୍ଦ୍ଧମାନ ଜିଲ୍ଲାର ବାରବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏସ୍ଆଇଆର୍ ବେଳେ ଯାଞ୍ଚ ହୋଇଥିବା ଭୋଟର ତାଲିକାର ରେକର୍ଡ ମୁତାବକ ୩୮୯ ଭୋଟରଙ୍କ ବାପା ହେଉଛନ୍ତି ଜଣେ ବ୍ୟକ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ଜଣେ ବ୍ୟକ୍ତିଙ୍କ ୩୮୯ ସନ୍ତାନ ଏବଂ ସମସ୍ତେ ଗୋଟିଏ ଅଞ୍ଚଳର ଭୋଟର। ସେମିତି ଆଉ ଏକ ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ହାୱଡ଼ା ଜିଲ୍ଲାର ବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ଜଣେ ବ୍ୟକ୍ତିଙ୍କ ନାଁରେ ପଞ୍ଜୀକୃତ ହୋଇଛନ୍ତି ୩୧୦ ସନ୍ତାନ। ମାନେ ଏ ୩୧୦ ଭୋଟରଙ୍କ ବାପା ମଧ୍ୟ ଜଣେ। ସାରା ରାଜ୍ୟରେ ଏମିତି ୭ ଜଣ ବ୍ୟକ୍ତି ଅଛନ୍ତି ଯାହାଙ୍କର ସନ୍ତାନ ସଂଖ୍ୟା ସବୁ ୧୦୦ ଉପରେ। କେଉଁଠି ବାପା ଏକ ତ କେଉଁଠି ମା ଜଣେ। ବୈଜ୍ଞାନିକ ତଥ୍ୟ କହୁଛି, ଭାରତରେ ପରିବାର ପିଛା ହାରାହାରି ସଦସ୍ୟ ସଂଖ୍ୟା ୪ରୁ ୫। କିନ୍ତୁ ବଙ୍ଗଳା ଭୋଟର ତାଲିକାରେ ଏ ଗଣିତ ପୁରା ଓଲଟା। କେଉଁଠି ମା ଏବଂ ପୁଅର ବୟସ ମଧ୍ୟରେ ମାତ୍ର ୧୫ ବର୍ଷରୁ କମ୍ ପାର୍ଥକ୍ୟ ତ କେଉଁଠି ଜଣେ ଭୋଟରଙ୍କର ଅଛନ୍ତି ୬ ଜଣ ମାତା ପିତା। ଏ ଘଟଣା ଏବେ ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବୋମାକୁ ବି ଜାଣ ଯେମିତି ଫୁସ୍ କରିଦେଇଛି। ରାହୁଲ ବାରମ୍ବାର ଭୋଟ ଚୋରିର ଅଭିଯୋଗ ଆଣୁଥିଲେ, ମୁଖ୍ୟ ନିର୍ବାଚନ କମିଶନର ଓ ବିଜେପି ସରକାରଙ୍କୁ କୋଷୁଥିଲେ। ଭୋଟ ଚୋରି କରି ବିଜେପି ତଥା ପିଏମ୍ ମୋଦି ନିର୍ବାଚନ ଜିତୁଥିବା ଭଳି ସଙ୍ଗୀନ ଆରୋପ ମଧ୍ୟ ଲଗାଇ ଆସୁଛନ୍ତି। କିନ୍ତୁ ବଙ୍ଗଳାରେ ତ ୧୪ ବର୍ଷ ହେଲା ଟିଏମ୍ସି ତଥା ମମତାଙ୍କ ସରକାର ଚାଲିଛି। ତେବେ କ'ଣ ଏତେ ବର୍ଷ ହେଲା ସେଠାରେ ବି ଚୋରା ସରକାର ଚାଲିଥିଲା, ନା ମମତାଙ୍କୁ ବଦନାମ କରିବାକୁ ବିଜେପି ସେଠି ଓଲଟା ରଣନୀତି କରିଛି ଏବଂ ନିର୍ବାଚନ କମିଶନକୁ ମୋହରା ବନାଇଛି? ଏସବୁର ଉତ୍ତର କେବେ ଲୋକେ ପାଇବେ ନାହିଁ, କାରଣ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଗୋଟିଏ ସାମାନ୍ୟ କଥା, କିନ୍ତୁ ସବୁଠୁ ବଡ଼ ସତ ହେଲା ବିପଦରେ ଏବେ ଦେଶର ଗଣତନ୍ତ୍ର। ସେମିତି ସତ ହେଲା, ଭୋଟ ଚୋରି ଯଦି ହେଉଛି ତେବେ ପ୍ରକୃତରେ କରୁଛି କିଏ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।